ରହୁଛି, ଲୋକଙ୍କ ସେବା ହଉ, ବିକାଶ କାର୍ଯ୍ୟ ହଉ, ଏଇଟା ହିଁ ଆମ ସମସ୍ତଙ୍କର ପ୍ରାଥମିକ।
ମଦ୍ୟପାନ ଓଡ଼ିଶାର ନିଶା ନିବାରଣ ପ୍ରତି ସରକାରଙ୍କର କିଭଳି ଯତ୍ନବାନ ଥିଲା ପରେ ପ୍ରମାଣ ଜଣାନାହିଁ। ଗତ କିଛି ବର୍ଷ ଧରି ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ମାନଙ୍କରେ ଛାତ୍ର ସଂସଦ ନିର୍ବାଚନ ହେଉନାହିଁ।
ଯେତେବେଳେ ମିଟିଂ କରିବାକୁ ଯାଉଛୁ, ଲୋକଙ୍କ ସାଙ୍ଗରେ ମିଶୁଛୁ, ଲୋକଙ୍କ ସାଙ୍ଗରେ ବସୁଛୁ, ତାଙ୍କର ଅନୁରୋଧ ଶୁଣୁଛୁ ନିଜର ସଂସଦୀୟ କ୍ଷେତ୍ର, ସେତେବେଳେ ଇନି ବିଗତ 3 ଦିନ
ଛାତ୍ରଛାତ୍ରୀମାନେ କେବଳ କାହିଁକି ତାଙ୍କର ସର୍ବନିମ୍ନ ଗଣତାନ୍ତ୍ରିକ ଅଧିକାର ହରାଇଥିଲେ ମଧ୍ୟ ନିରାକରଣ ସେହିପରି ଗତକାଲି ଗଞ୍ଜାମରେ ଗୋପାଳପୁରର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ସହିତ ଯେଉଁ ଘଟଣାଟି ଘଟିଲା, ତାହା ଆମ ଗଣତନ୍ତ୍ର ପାଇଁ ଆଦୌ ଶୁଭଙ୍କର ନୁହେଁ ବୋଲି
ବିଭିନ୍ନ ପ୍ରକାର ଲୋକଙ୍କ ତରଫରୁ ବିରୋଧ ପ୍ରଦର୍ଶନ ହେଉଛି।
କର୍ଣ୍ଣକୁ ବୁମଟା ଟିକେ ବୁଲେଇ ଦେ।
ସୌମ୍ୟ ପଟ୍ଟନାୟକ ନିଜ ସମ୍ପାଦକୀୟରେ
ଆପଣ ବି ଜାଣୁଛନ୍ତି।
ନା, ଆଉ ଉଲ୍ଟା ଉଲ୍ଟା।
ଆଜି ଜୟଦେବ ଯାଉଛି, 8ଟାରେ ମୋର ମିଟିଂ ଅଛି।
ହଉନି ବା, ଜଣ ଉଠା ତ ତ।
ସୌମ୍ୟ ପଟ୍ଟନାୟକଙ୍କ ଲେଖାକୁ ନେଇ ବିରୋଧୀ ନେତା ଅନୁଭବ ପଟ୍ଟନାୟକ ସୋସିଆଲ ମିଡିଆରେ ପ୍ରତିକ୍ରିୟା, ଏହା ସ୍ୱତନ୍ତ୍ର ଅପବାଦ ଓ ଲଜ୍ଜାଜନକ ଭାବ।
ଲିଖିତ ଆକାରରେ ସମସ୍ତଙ୍କୁ ମୋର କାର୍ଯ୍ୟାଳୟ ତରଫରୁ ଜଣାଇ ଦିଆଯାଇଛି ଯେ ମୋର ସୁରକ୍ଷା ତାଙ୍କର ରେସ୍ପନ୍ସିବିଲିଟି। ଆଉ ୟା ପରେ ଯଦି କୋଉଠି ମୋର
ଏତେଥର ଭାବେ ସୌମ୍ୟା ଯୋଗ୍ୟ ପାଇଁ ବିରୋଧୀଙ୍କୁ ଘେରିବାକୁ କେଉଁ ପ୍ରକାର କହିଥିଲେ ଆୟୋଜନ କରିଥିବ, ତାର ପ୍ରମାଣ ଘଣ୍ଟା ଜାରି ଥିବା ନ୍ୟୁଜ୍ ରକ୍ତ ପାବନ କରାଯିବ।
କର୍ତ୍ତବ୍ୟ ସମ୍ପାଦନ କ୍ଷେତ୍ରରେ ଯଦି କୌଣସି ପ୍ରକାର ବିଶୃଙ୍ଖଳା ସୁନିୟୋଜିତ ଭାବରେ କରାଗଲା,
ପ୍ରମାଣ ଦେଇଦେବେ ତେବେ ନିର୍ବାଚନ ଯଦି ସୌମ୍ୟ ପଟ୍ଟନାୟକ ପ୍ରମାଣ ଦେଇ ନ ପାରନ୍ତି, ତେବେ ନିଶ୍ଚୟ ଏବଂ ପରେ ସୌମ୍ୟରଞ୍ଜନଙ୍କ ସମ୍ପାଦକୀୟ ଦେଖିଛି ଅନୁଭବ।
କୋଉଠି ହେଲା, ତାହେଲେ ମତେ ଲାଗୁଛି ଏଟା ରାଜ୍ୟ ସରକାର ଦାୟୀ ରହିବେ। ଆଉ ତାପରେ ମତେ ଲାଗୁଛି ମୁଁ ସେଇ ଜାଗାରେ ଧରଣା ଦେବି, ଯୋଉଠି ମୁଁ ସେଇ ଜାଗାରେ ଧରଣା ଦେବି।
ସୌମ୍ୟରଞ୍ଜନଙ୍କ
ଏଟା ସଂସଦୀୟ କ୍ଷେତ୍ରରେ ଲୋକଙ୍କ ପାଇଁ କାମ କରିବା ଏଇଟା ମୋର ଦାୟିତ୍ୱ, ମୋର କର୍ତ୍ତବ୍ୟ।
ସମ୍ପାଦକୀୟ ପରେ ରାଜନୈତିକ ଚର୍ଚ୍ଚା ଉଠିଲା। ଏବଂ ବିରୋଧୀଙ୍କୁ ଆୟୋଜିତ ସମ୍ପାଦକୀୟରେ ସୌମ୍ୟ ପଟ୍ଟନାୟକଙ୍କର ଏହି ଲେଖାକୁ ନେଇ ଅନୁଭବ ପଟ୍ଟନାୟକ ବିଧାୟକ ଅନୁଭବ ପଟ୍ଟନାୟକ ବର୍ତ୍ତମାନ ତାଙ୍କୁ ଲେଖିଛନ୍ତି
ସେଥିପାଇଁ ଲୋକମାନଙ୍କୁ ବାଛିଛନ୍ତି, ସେଥିପାଇଁ ଲୋକଙ୍କର ଆଶୀର୍ବାଦ ମୁଁ ପାଉଛି। ମୁଁ ଆଉ ଥରେ କହିବି ଯେ ମୋ ସେଫ୍ଟି, ମୋ security is the responsibility of the state.
ଆପଣଙ୍କ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି?
ମୁଁ ମହିଳା, ମୁଁ ଅସୁରକ୍ଷିତ ସତରେ।
ଅନୁଭବ ଆଣୁଛନ୍ତି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଯାନ୍ତ୍ରିକ ପ୍ରମାଣିତ ଲେଖାକୁ ଏବଂ ଜମି ପ୍ରମାଣିତ ଦେଖାଇବେ, ତେବେ ଆଜି ମଧ୍ୟ ଅନୁଭବ ପଟ୍ଟନାୟକ ଲେଖିଛନ୍ତି, ସମ୍ପାଦକୀୟ ଲେଖା ପରେ ରାଜନୈତିକ ଉଷ୍ମତା ବିରୋଧୀଙ୍କୁ ଏକ ପ୍ରସଙ୍ଗ ବିରୋଧୀଙ୍କୁ ବାରମ୍ବାର
ମୁଁ ଏଠିକାର ସାଂସଦ, ମହିଳା ସାଂସଦ, ଆଉ ମୁଁ କହିବି ଯେ ବିଗତ ଘଟଣାକୁ ଆଧାର କରିକି ଯେ ମୁଁ ମହିଳା। ମୁଁ ଦେଖନ୍ତୁ, ସୌମ୍ୟରଞ୍ଜନ ବାବୁ ବିଜୁ ଜନତା ଦଳର ଜଣେ ବରିଷ୍ଠ ବିଧାୟକ,
ସୌମ୍ୟ ପଟ୍ଟନାୟକ ଦଳ ଭିତରେ ରହି ମଧ୍ୟ
ବହୁତ ଅଭିଜ୍ଞ ଲୋକ,
ନାଇଁ, ଏଇନେ ଆଣିଛ
ବିରୋଧୀଙ୍କ ପରିବାର
ବହୁତ କିଛି ଲୋକଙ୍କୁ ସେ
ଫଟୋ ଉଠେଇ।
ବାହାରକୁ ଦେଖାଉଛନ୍ତି ଏବଂ ବାରମ୍ବାର
ଜାଣନ୍ତି, ବହୁତ ଜ୍ଞାନୀ ଲୋକ। ଆଉ ଯୋଉଟା ସେ କହୁଛନ୍ତି, ମୁଁ ଭାବୁଛି ରାଜ୍ୟ ସରକାରଙ୍କର କର୍ତ୍ତବ୍ୟ, ବିଜୁ ଜନତା ଦଳର କର୍ତ୍ତବ୍ୟ ଯେ ସେ ସବୁ କଥାକୁ ଗୁରୁତ୍ୱ ଦେବେ ଆଉ ତା ଉପରେ ଅମଳ କରିବେ।
ସମଗ୍ର ଏକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଚିତ୍ତରଞ୍ଜନ ସାହୁ ବର୍ତ୍ତମାନ ଯୋଡ଼ି ସାରିଲାଣି। ସାହୁ, ଆପଣଙ୍କୁ ସ୍ୱାଗତ। ଗୋଟିଏ ପରେ ଗୋଟିଏ ସ୍ଥାନ ସୌମ୍ୟ ପଟ୍ଟନାୟକ ଛାଡୁଛନ୍ତି ଏବଂ ଆଜି ନିର୍ବାଚନ ସାମ୍ବାଦିକରେ ମଧ୍ୟ ଯେଉଁଭଳି ଏକ ଉଦ୍ଭଟ କଥା ଲେଖିଛନ୍ତି, ସିଧାସଳଖ ମାମଲା ତାଙ୍କୁ ହେଲା ପରେ ଅନୁଭବ ପଟ୍ଟନାୟକ ମଧ୍ୟ ତାଙ୍କୁ
ଦେଖନ୍ତୁ, ଯେତେବେଳେ ଜଣେ ଲୋକ କିଛି କହୁଛି, ଏତେ ଅଭିଜ୍ଞ ଲୋକ କହୁଛି, ମତେ କାହିଁ ଲାଗୁଛି ଯେ ଆମେ ବିନମ୍ରତା ସହିତ ତାକୁ ଗ୍ରହଣ କରିବା। ହୁଏତ ସେ ଠିକ ବାଟରେ ବିଜୁ ଜନତା ଦଳକୁ ନେଇକି ଯିବାକୁ ଚାହୁଁଛନ୍ତି।
ଦେଖନ୍ତୁ
ଏଇଟା ବହୁତ ଆଶ୍ଚର୍ଯ୍ୟର କଥା, ସତ କଥା।
ସମ୍ପାଦକୀୟ ଥିଲା, କେବଳ ଅନୁଭବ
ପ୍ଲେନ୍ କ୍ଲୋଥ୍ସ ଲୋକ ରହୁଛନ୍ତି, ଏଇଟା ଠିକ ଲାଗୁନାହିଁ। ଆପଣମାନଙ୍କୁ ବାରମ୍ବାର ମୁଁ ଗୋଟେ କଥା କହୁଛି ଯେ ଯିଏ ସଚିବ ସ୍ତରର ସରକାରୀ କର୍ମଚାରୀ ଯେତିକି ଏଣ୍ଟାଇଟଲମେଣ୍ଟ ସିକ୍ୟୁରିଟିର ସେତିକି ମିଳୁ, ମନା କରୁନି, କିନ୍ତୁ ତାଙ୍କର ତ କିଛି ଏଣ୍ଟାଇଟଲମେଣ୍ଟ ହିଁ ନାହିଁ।
କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ପ୍ରଥମ ପ୍ରକାର ଭାରତୀୟ ମାନେ କୌଣସି ଆପଣ ଦେଖିବାକୁ ଚାହୁଁଥିବେ, ସେତେବେଳେ ଦେଖିବେ ଯଦି ଦେଖିଥିବେ, ଆପଣ ଦେଖିଥିବେ, ତାହେଲେ ଗୋଟେ କଥା ଜାଣିପାରିଥିବେ, ଡିଫେନ୍ସ ବିଲ୍ ତରଫରୁ ଜିତେନ୍ଦ୍ର ଦିଆ ହୋଇ ତାପରେ ତାକୁ ପ୍ରତିକ୍ରିୟା ଯେଉଁ ବର୍ତ୍ତମାନ ହଠାତ୍ ପରିମାଣ 10 ମାତ୍ରା ପାଇଯାଇଛି, କେବଳ ଅନୁଭବ ହିଁ ଏଠି ଗୋଟେ କଥା।
ଦେଖନ୍ତୁ, ଆଜି ନା କାଲି ପଲିଟିକ୍ସରେ ନିଜକୁ ଲଞ୍ଚ କରୁଛନ୍ତି, ଟିକେ ଆପଣମାନେ ଗଭର୍ଣ୍ଣମେଣ୍ଟ ପଇସା ଖର୍ଚ୍ଚ କରିକି, ଗଭର୍ଣ୍ଣମେଣ୍ଟ ମେସିନାରୀକୁ ୟୁଜ୍ କରିକି ସଚିବ ସ୍ତରର କର୍ମଚାରୀ ନିଜକୁ ଲଞ୍ଚ କରୁଛନ୍ତି। ମୁଁ ଭାବୁଛି 4 ତାରିଖ।
ସ୍ୱାଗତମ, ସ୍ୱାଗତମ ଅପରାଜିତା ଷଡ଼ଙ୍ଗୀ।